ଇଏ ସେଠି ପହଞ୍ଚିଲା ବେଳକୁ ଘଣ୍ଟେ। ଇଏ ଯେଉଁ ରଥଯାତ୍ରା ପାଇଁ ସବୁ ଦୋକାନ ଫୋକାନ ପଡ଼ିଛି ନା, ମୁଁ ଆଗରୁ ଥରେ ଆସିଥିଲି, ହେଲାଣି 15-17 ବର୍ଷ ଖଣ୍ଡେ ହେଲାଣି। ଥରେ ଆସିଥିଲି ସାଇକେଲ ନେଇକି, ଯେତେବେଳେ ବାଇକ୍ ଫାଇକ୍ ନଥିଲା, ବୁଝିଲ ନା? ତ ଲୋକ ଯେ ସେ ରାସ୍ତାଟା ପୁରା ଜାମ୍। ରଥଯାତ୍ରାକୁ ଆସିଥିଲି। ହଁ, ବର୍ଷା ପାଇଁ ଅସୁବିଧା।
ପ୍ରବଳ ହେଇଥାନ୍ତା, କେବଳ ଯେତିକି ଲୋକ ହୁଅନ୍ତି ସେତିକି ବି ହେଇଥାନ୍ତେ ନା। 3ଟା ବେଳେ ହେଲା ବର୍ଷା, 3ଟାରେ ହେଲା ବର୍ଷା।
ଇଏ ଦୋକାନ ଏମିତି ପଡ଼ିକି ରହିଲା କିନା 9 ଦିନ ପର୍ଯ୍ୟନ୍ତ, ଆଉ ରହିଲେ ଲୋକ ହେବେ। ଏଇଟା କ'ଣ? ଏଇ ଯେଉଁ ଘରଟା ପାଲ ଫାଲ ପଡ଼ିଛି, ଏଇ ଯେଉଁ ପାଲ ଫାଲ ପଡ଼ିଛି କ'ଣ ପାଇଁ ଏଠି?
ରଥ ତିଆରି ହଉଛି, ନୂଆ ରଥ, ନୂଆ ରଥ।
ଓହୋ, ମାନେ ଜଣେ କରିଛି ମାନେ ବୁଝିପାରିଲିନି, ପଇସା ଖର୍ଚ୍ଚ। ରଥ ଟଣା ହେଲା।
ଲୋକ ନାହାନ୍ତି।
ସାଇଡ୍ ହେଇଯିବ ଏଇଠି।